Hey guys, Jay Jagannath, back to my new vlog. ତ ଆଜି ହେଉଛି ଦିୱାଲି, ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଦେଖିପାରୁଥିବେ ଟାଇମ୍ ହେଇଛି କେତେଟା, 6ଟା ଅଧେ ହେଇଛି ଟାଇମ୍। ତ ମୋ ପାଖରେ ବସିଛନ୍ତି ଦେଖିପାରୁଥିବେ ଦୀପକ ଭାଇ। ହ୍ୟାପି ଦିୱାଲି ଭାଇ।
Happy Holi, happy Holi.
Happy Diwali ବେ।
Happy Diwali.
Happy Diwali. ଦେଖିପାରୁଥିବେ ସକାଳର ମୌସମ କେମିତି। ହ୍ୟାପି ଦିୱାଲି। ହଁ ଆଜ୍ଞା, ଅନ୍ଧାରେ କଣ କରୁଛନ୍ତି? ବାହାରକୁ ଆସ। ତ ଫାଇନାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ଆମେ ସମସ୍ତେ ରେଡି ହେଇକି ବାହାରିଛୁ। ଟିକେ ଚା ପାଣି ମାରିକି ଟିକେ ଫ୍ରେଶ ହେଇଯିବା। ତ କାହାର କଣ କାମ ଅଛି? ସକାଳୁ ବହୁତ କାମ ଅଛି, ଚୁଟି ଫୁଟି କଟିଂ ଫଟିଂ ସବୁ ହବ ନା କଣ କହୁଛୁ? ହଁ, ତ ଆପଣମାନେ ଜାଣିଥିବେ ଦୀପାବଳିରେ ସୁରତରେ ଛୁଟି ହେଲେ ସମସ୍ତେ ଏନ୍ଜୟ କରିବାକୁ ଚାହାନ୍ତି। ଆଉ ସବୁ କମ୍ପାନୀ ଫମ୍ପାନୀ ତ ବନ୍ଦ ହେଇଗଲାଣି, କାଲି ଲାଷ୍ଟ ଥିଲା ଆମର। ତ ଆଜି ସକାଳୁ ଆମେ ଉଠିକି ଟିକେ ବହୁତ ସାରା କାମ ଅଛି, ଟିକେ ଘରେ ଟିକେ କାମ ସାରିବା। ଆପଣମାନେ ପୁରା ଦେଖିବେ ଭିଡ଼ିଓକୁ, ତାହେଲେ ଯାଇକି ପୁରା ବୁଝିପାରିବେ। କମ୍ପାନୀରେ ସବୁ ସଫାସଫାଇ ସବୁ କାମ ସରିଲା ଆମର। ତ ବେଶୀ ନାହିଁ, 4-5 ଦିନ କାମ ଛୁଟି ହବ। ଯାହାର ବୁଲିବା କଥା ବୁଲିବେ, ସବୁ ଏନ୍ଜୟ କରିବେ। ସବୁ ପଗାର ପାଣି ସବୁ ଛୁଟା ହେଇଗଲାଣି ସମସ୍ତଙ୍କର। ଆଉ ସୁରତରେ ଏମିତି ହିଁ କାମ। ଆଉ ଦେଖିପାରୁଥିବେ ସାମ୍ନାରେ କେତେ ସାରା ସାଇକେଲ ଅଛି। ଏ ସାଇକେଲ ନେଇକି ସମସ୍ତେ କାମକୁ ଯାଆନ୍ତି ସକାଳୁ ସକାଳୁ ଉଠିକି। 7ଟା ହେଲା ବେଳେ ନମ୍ବର ଲାଗିଯାଉଛି ଭାଇ କାମକୁ ଯିବା ପାଇଁ। ତ ଦୀପକ ଭାଇ ଗାଁକୁ ପଳେଇବ କାଲିକି। ତ ଆମର ଆସିଲେ ପ୍ରହ୍ଲାଦ ଭାଇ। ତ ଯିବା, ତାଙ୍କେ ଟିକେ ଦାଢି କରିବାକୁ ଆସିବେ। କୁଆଡ଼େ ଯିବା? ମୁଁ କାଟିବିନି, ଖାଲି ଚା ପିଇବାକୁ ଯିବା। ମୋର ହେଇନି ଦାଢି ଫାଢି, ମୁଁ କଣ କାଟିବି?
Hello guys.
Good morning, happy Diwali.
ଆଉ ମୁଁ ଜଷ୍ଟ ଏବେ ଉଠିଲି। ଆଉ ଏବେ ଆମେ ଯିବୁ ଚାହା ପିଇବାକୁ। ଚାହା ଟିକେ ପିଇଲେ। ଆଉ ମୋର ତ ସବୁ ଦାଢିଆ ଫାଡିଆ ହେଇଯାଇଛି, ଦାଢି ଟିକେ କାଟିକି ବାଳ ଫାଳ ପୁରା।
ଜଗୁଲାଣି, ଜଗୁଲୁ ଡାକି ଜଗ ପଚାର ତାକୁ। ସାଇକେଲ ସବୁ ଏମିତି ଗଦା ହେଇକି ଅଛି, ଆପଣ ସବୁ ଦେଖିପାରୁଥିବେ। କାହିଁକିନା କାମ ଛୁଟି ହେଇଗଲାଣି। ବାହାରେ ଟିକେ ଦେଖିବା ଚାଲ, ଚା ମାରି ଗଲେ ପୁଣି ଦେଖା ହବା। ଏମିତି ମୌସମ ଅଛି, ଦେଖିପାରୁଥିବେ ସକାଳୁ। ହଁ, କଣ କହୁଥିଲୁ? ନା ଦୀପ ଲଗେଇଲୁ, କଣ କହୁଥିଲୁ? ଜାଣିଛୁ ହେଲେ କହ।
ମୁଁ କହିଲି, ମୁଁ ଜାଣିନି।
ବେଶୀ ଭାଉ ଖାନା, ବୁଝିଲୁ?
ମୁଁ ଶୁଣିଲି।
ଆଉ ଶୁଣିଲୁ ହେଲେ କହ।
କହିଥିଲି।
ହଁ ଭାଇ, ଏବେ କଣ କହୁଥିଲା? ଦୀପାବଳିରେ ଗୋଟେ ନିୟମ ଅଛି, ଗୁଜୁରାଟୀ ଲୋକ ସବୁ ହଣ୍ଡା ଝାଡୁ ଭାଇ, ହଣ୍ଡା ଝାଡୁ ଫାଡୁ ସବୁ ବାହାରେ ଆଣିକି ରଖିଥାନ୍ତି ଦୀପାବଳି ବାସି। ଦେଖିପାରୁଥିବେ ଝାଡୁ ଏଇଠି ଅଛି। ଆଉ ଏପଟେ ସୋରୁମ ଯାକ ଅଛି, ସବୁ ବନ୍ଦ ଅଛି। ଆଉ ସେଇଠି ଗୋଟେ ଟିଭି ଦୋକାନ ଅଛି, ଅଫର ଦେଇଛି କଣ ସବୁ ଟେଣ୍ଟ ଫେଣ୍ଟ ମାରିକି। ଆଉ ଚା ନାରି ଚାଲ। ହଁ, ଏଇଟା ଗାଡି ସେଲ୍। ଏ ଭାଇ ଆମର ମୋବାଇଲରେ ମାରିଦଉଛି। ତ ଆମର ଚା ଆଣିବାକୁ ଯାଇଛି, ଦେଖିପାରୁଥିବେ। ତ ଠିକ ଅଛି। ପାଣି ପିଇଲ? ଚାଲ ସେଇଠି ବସେ। ଆମର ଚା ଆସିଗଲା। କେତେ ବଡ ବଡ କପ୍ ଦେଖ। ଆସେ ଆସେ ଆସେ, ବହୁତ ବଡ ବଡ କପ୍ ଜାଣିକି ଝାଡା ହେଇକି ଦେଖ। ଇଏ ତ ଆମର ଚା ଆସିଗଲା, ସମସ୍ତେ ବସି ପଡିଲୁ। ଚା ଫା ମାରିକି ଆମର ପ୍ରହ୍ଲାଦ ଭାଇ ଯିବେ ସେଭିଂ ହେବା ପାଇଁ। ଦେଖିପାରୁଥିବେ ତାଙ୍କର କେତେ ଦାଢି। ତ ଚାଲ ଚା ଟିକେ ଟିକେ ପିଇ ଦିଆ। ସକାଳର ମୌସମ ଏମିତି ଥିଲା। ଦିନ ସାରା ଦେଖିବି ବହୁତ ଏନ୍ଜୟ କରିବା। ଘରେ ବି ବହୁତ ସାରା କାମ ଅଛି, କଣ କରିବା? କାମ ଫାମ ସବୁ ଛୁଟି ହେଇଗଲାଣି, ଆଉ କଣ କରିବା?
ଚାଲିଛି ସୁରତ ରେ ଦୀପାବଳି ଉପଲକ୍ଷରେ। ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଏଇଟା ହଉଛି ଭାରତ ବଜାର। ତ ଆମେ ଯିବା ଲୁଚି ମାଳ ଗୋଟେ ଦେଖିବା, ପଚାରିବା କେତେ କଣ। ଚାଲ। ତ ଏଠି ଦେଖିପାରୁଥିବେ ତାକୁ ବନଉଛନ୍ତି।
ମାଲା।
ଏ ଦୀପାଳି ଘର ଦୀପାଳିଆ। ଦେଖିପାରୁଥିବେ ଭାଇ, କେତେ ସାରା ଭିଡ। ଏଇଟା ହଉଛି ଭାରତ ବଜାର। ରାତିରେ ଦେଖିପାରୁଥିବେ ସପିଂ ଚାଲିଛି ସବୁ। ଗୋ ଗୋ ଗୋ, ଚାଲ।
ଏରା ଆମର ସୋସାଇଟି ଆର ବର୍ଷ ଗୋଟେ ଲୋକଟି ଧରି ଯାଇଥିଲା, ଧରି ପଳେଇ 3,000 ଚାଲ।
ଦୀପାଳି, ଚାଲ ଚାଲ ସେପଟେ ଚାଲ।
ଭାରତ ବଜାର କି ଜୟ।
ଏଇଟା ହଉଛି ଭାରତ ବଜାର। ଚାଲ, ଆମେ ଭାରତ ବଜାର ଭିତରକୁ ଯିବା। ଦେଖିପାରୁଥିବେ, ଯିବା ଆମେ ସପିଂ କରିବା ଭିତରେ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଭାରତ ବଜାର ଆସିଥିଲୁ, କିନ୍ତୁ ପସନ୍ଦ ହେଲାନି। ଏବେ ଆମେ ସମସ୍ତେ ଯାଉଛୁ ରିଟର୍ନ। ତ ଦେଖିପାରୁଥିବେ, ନଉନା ନିଅ। ତ କେତେ ସୁନ୍ଦର ଦେଖିପାରୁଥିବେ, ଏଠି ଡିଜାଇନ ର ରଖା ହେଇଯାଇଛି। କେତେ ଟଙ୍କା?
60 ଟଙ୍କା।
60 ଟଙ୍କା ଦିଟା, 30 ଟଙ୍କା ଲାଗିବ ଗୋଟେ ଗୋଟେ। ଆଉ ଗୋଟେ 30 ଟଙ୍କା କହିବ, 60 ଟଙ୍କା ଦିଟା କହିବ। ଚାଲ ଭାଇ, ଗୋଟେ ଦେଖିପାରୁଥିବେ, 30 ଟଙ୍କା ନାହିଁ ଗୋଟେ ଗୋଟେ। ତ ଚାଲ ଏବେ ଯିବା। ତ ଆଗରେ ଅଛି ରାମନଗର।
ଯିବା।
ବେକାରିଆ ଲୋକ। ହଁ, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି ବାବା, ହ୍ୟାପି ଦିୱାଲି। ଲାଇଟ୍ ଯାହା ଦେଖଉଛି। ତ ଏଠି ଫୁଲ ଫୁଲ ସବୁ ମିଳୁଛି। ଆଉ ଆଗରେ ଅଛି ରାମନଗର। ଭାଇ, ରାମନଗରରେ 4 ତାରିଖ, 4 ତାରିଖ ପୁରା, 4 ତାରିଖରେ ଅପେରା ଦେଖିବାକୁ ଆସିବେ। ରାମନଗର ସୁରତରେ ଅପେରା ଆରମ୍ଭ ହବ। ଏଇଟା ହଉଛି ରାମନଗର। ଦେଖିପାରୁଥିବେ, ମୋବାଇଲ ଦୋକାନ ଅଫର ଅଛି ଏଇଟା, ଆଉ ଦୀପ ଫିପ ମିଳିଯାଉଛି ସବୁ। ତ ଏଇଟା ହଉଛି ରାମନଗର, ଦେଖିପାରୁଥିବେ କେତେ ଗହଳି। ଚାଲ। ଏଇଠି ମିଠା ମିଳିଯାଉଛି, ଫୁଲ ଫୁଲ ସବୁ ଅଛି। କୁଆଡେ ଯିବେ? ଭଲ, ଆମର ଛତୁ ଆଣି ଯାଉଛି। ଚାଲ, ବହୁତ ସାରା ସପିଂ ହେଇଗଲା ଆମର। ରାତିରେ ପୂଜା ପାଇଁ ସବୁ ଦେଖିପାରୁଥିବେ କେତେ ସାରା ଲୋକ ଗହଳି ଏଠି। କେତେ ନାନ ଖଟେଇ ପାଇ ବହୁତ ହଉଛି। ତ ବଳଦ ଭାଇ ଆମର କଣ ନେଇକି ଯିବେ ଦେଖିବା। ଏ ବଳଦ, ଏ ହାତୀ, ହାତୀ। ତ ଦେଖିପାରୁଥିବେ ଭାଇ, ହାତୀ ଗଲା ବେଳେ ଆମେ ଦେଖିଥିଲୁ, କିନ୍ତୁ ଏବେ ବି ହାତୀ ଅଛି ମାର୍କେଟରେ ବୁଲୁଛି। ଓ ଶିବ ଭାଇ, ହ୍ୟାପି ଦିୱାଲି। କଣ ହଉଛ?
ରାମନଗର ଟିକେ।
ହାଇ କରିଦିଅ ବ୍ଲଗ ରେ।
ଠିକ ଅଛି।
କଣ ଯାଉଛି ଏ ବୁଲି ବୁଲି ଧରି ଆଇଲୁ ଏବେ ତାଙ୍କର।
ହଉ, ଚାଲ।
ସପିଂ କଲଣି? ସପିଂ କଲଣି? ଓ ଆସ।
ଅଧ କିଲୋ 80 ଟଙ୍କା।
ଅଧ କିଲୋ 80 ଟଙ୍କା।
ଆଉ କୋଉଠି?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଲୁଚୁମାଳ ନେବା ପାଇଁ। ତ ଲୁଚୁମାଳ ନେଇକି ଯିବୁ, ଘରେ ଲଗେଇବୁ, ଡେକୋରେସନ କରିବା। ତାପରେ ବହୁତ ସାରା କାମ ଅଛି ଘରେ। ସେପଟେ ହାତୀ ଭାବରେ ଦେଖିପାରୁଥିବେ। ଏପଟେ ଆମର ଲୁଚୁମାଳ କିଣିବାରେ ଭଲ ଭାଇ ବ୍ୟସ୍ତ ଅଛନ୍ତି। 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ସବୁ ଅଛି ରେଟ୍। ହାତୀଟା ଟିକେ ଦେଖେଇ ଦଉଛି ଆପଣଙ୍କୁ। ଓ ମାଇ ଗଡ ଭାଇ, କେତେ ବଡ ହାତୀ ଦେଖିପାରୁଥିବେ। ଦୀପାବଳି ଟାଇମରେ ପ୍ରତ୍ୟେକ ବର୍ଷ ଏମିତି ହାତୀ ଟିକେ ବୁଲିଥାନ୍ତି ଏ ଜାଗାରେ। କେତେ ସାରା ଲୋକ ଦେଖିପାରୁଥିବେ, ଦେଖୁଛନ୍ତି ହାତୀ। ତ ହାତୀକି ପଇସା ମଧ୍ୟ ଦଉଛନ୍ତି। ତ ଆମେ ଦେଖିବା, ଲୁଚି ମାଳ ଗୋଟେ ନବା।
ଫାଇନାଲି ଆମର ପଳେଇଥିଲା, ଦେଖିପାରୁଥିବେ ଲିଚୁମାଳ ବାକି ଅଛି ବାଣ କିଣିବାର। ଏ ବର୍ଷ ଟିକେ ବାଣ ଫାଣ ଟିକେ କମ ଫୁଟୁଛି। ଏଟା କିଛି 100 ଟଙ୍କା ଲେଖାଏଁ ଇୟରଫୋନ। ତ ଏଠି ମିଠା ବିକ୍ରି ହଉଛି। ଚାଲ ଆସ, ଦେଖିପାରୁଥିବେ। ଏବେ ମିଠା କିଣିବୁ, ତାପରେ ଘରେ ଘରେ ପୂଜା ପୂଜି କରିବି, ବାଣ ଫୁଟେଇବୁ। ଆଉ ଆମେ ବୁଲି ବୁଲି ଥକିଗଲୁ, ତ ଏବେ ଯାଉଛୁ ଆମ ଘରକୁ ରିଟର୍ନ। ତ ଦେଖନ୍ତୁ କେତେ ସାରା ଗହଳି ଏଠି ଆପୁଜାରୀ ଅଛି।
हेलो गाइस, ये है बाजार। हेलो गाइस, ये है बाजार। हम लोग शॉपिंग करने आया था और हम लोग अभी घर जाता है।
ଏଠି ଦୀପାବଳି ବାଣ, ଦୀପାବଳି ବଜାର ଏଠି। ତ ଦେଖିପାରୁଥିବେ ଭାଇ, କେତେ ସାରା ଗହଳି, କଣ କରିବ? ଫୁଟିଲା, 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 ଫୁଟିଲା ଭାଇ। ରୋଡ ଆଗରେ ଫୁଟେଇ ଦଉଛି କି ଭାଇ, ଲୋକ ଯିବା ଆସିବା ଆଗରେ, କଣ କରିବ? ଆଏ ହେପି। ଝାଡୁ ଦେଖିପାରୁଥିବେ, କେତେ ସାରା ଝାଡୁ ବିକୁଛି। ଚାଲ।
ଚାଲି ଚାଲି ଯାଉଛି।